ଓଏ ଶୁଣ, ମୋ ପଛରେ 100ଟା କୁକୁର ଭୁକୁଛନ୍ତି।
ଖରାପ ଭାବିବନି, କଥା କ'ଣ କି, ତମ ପଛପଟର ଡିମାଣ୍ଡଟା ବହୁତ ଅଧିକା ଅଛି, ସେଇଥିପାଇଁ କୁକୁର ଗୁଡ଼ା ଖାଲି ଦୌଡ଼ୁଛନ୍ତି ଆଉ।
ମତେ ଔକାତ ସମସ୍ତଙ୍କର ଜଣା ଅଛି।
ଲୋକଙ୍କର ଔକାତ ତୁ ତ କହିଲୁ, ହେଲେ ତ ତୋ ନିଜ ଔକାତ କେବେ ଜାଣିଛୁ? ତୋର ନିଜର ଔକାତ ହଉଛି ବିଲେଇଠୁ ଟିକେ ଅଧିକା ଆଉ କୁକୁର ଠାରୁ ଟିକେ କମ୍। ଏଇଥିରୁ ତୁ ଅନୁମାନ କରିପାରୁଥିବୁ ତୋର ଔକାତ କେତେ। ସମସ୍ତଙ୍କ ଔକାତ ବୁଝିବାକୁ ଆସିଲା ବଦମାସ।
समझ रहे हो आप? समझ रहे हो ना?
ବାହା ହବାରେ କ'ଣ ଅଛି? ଇଚ୍ଛା ହେଲେ ଆଜି ହିଁ ବାହା ହେଇଯିବି। ହେଲେ ଗୋଟେ କେ ଅଛି।
ତୋର ଟିକେ ଅନ୍ଧାର କଣା ଦୋଷ ଅଛି, ସେଥିପାଇଁ ରାତିରେ ଦିଶେନି, ଏଇଆ ତ?
ଫ୍ରେଣ୍ଡସ୍, ମୋ ଘର ଲୋକମାନେ ମୋତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ଚାରିଆଡ଼େ ବୁଲି ବୁଲି ମୋରି ହିଁ ବେଜତି କରନ୍ତି। କହିଲେ ଆପଣମାନେ, ଏତେ ଭଲ ପାଇବା କି କ'ଣ କାହାକୁ ପାଏ?
ଠିକ କହିଛ। ତମର ମୋର ରାଜଜୋଟକ ପଡ଼ିଛି। ତମକୁ ଯେମିତି ତମ ଘର ଭଲ ପାଆନ୍ତି, ମୋତେ ବି ଠିକ ସେମିତି ଭଲ ପାଆନ୍ତି। ସେଇଥିପାଇଁ ମୁଁ କହୁଥିଲି କ'ଣ କି, ତମର ମୋର ବାହା ହେଇଯିବା, ଭଲ ହବ। ହଁ, ଯୋଉଦିନ ତମେ ମୋତେ ବିଚ୍ ରାସ୍ତାରେ ମାରିଥିଲ, ସେଇଦିନ ହିଁ ମୋର ସବୁ ଇଜ୍ଜତ ନିଲାମ ହେଇଯାଇଥିଲା। ସମସ୍ତେ କୁହନ୍ତି ନାରୀ କେବଳ ଗୋଟେ ସ୍ତ୍ରୀ ନୁହଁ, ସେ ମା, ସେଇ ଶକ୍ତି ସ୍ୱରୂପିଣୀ। ହେଲେ ତୋ ଭଳିଆ ନାରୀକୁ ପାଳରେ ବାନ୍ଧି ନାଳରେ ଫସେଇ ଦେବା ଉଚିତ। ସାଲା ପଞ୍ଚାୟତ ମାଇକିନିଆ।